ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସହ ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ରାଶି ଅନୁଯାୟୀ ଆପଣଙ୍କ ପାଇଁ ଶୁଭ ଖାଦ୍ୟ, ରଙ୍ଗ ଓ ଲକି ନମ୍ବର କ'ଣ ରହିବ ସେହି ବିଷୟରେ ଜାଣିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ। ଆଜି ଫାଲ୍ଗୁନ ମାସ 8 ଦିନ, ଫେବ୍ରୁଆରୀ 20 ତାରିଖ ରବିବାର। ଆଜିର ତିଥି, ଆଜି କୃଷ୍ଣ ଚତୁର୍ଥୀ ରାତ୍ରି 9ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ କୃଷ୍ଣ ପଞ୍ଚମୀ 21 ଫେବ୍ରୁଆରୀ ସୋମବାର 7ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର, ଆଜି ହସ୍ତା ନକ୍ଷତ୍ର ଅପରାହ୍ନ 4ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ଚିତ୍ରା ନକ୍ଷତ୍ର 21 ଫେବ୍ରୁଆରୀ ଅପରାହ୍ନ 4ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାଶି, ଆଜି କନ୍ୟା ରାଶି 21 ଫେବ୍ରୁଆରୀ ସୋମବାର ଅପରାହ୍ନ 4ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶି। ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ, ଭାରତୀୟ ସାଧାରଣ ସମୟ ଅନୁସାରେ ସୂର୍ଯ୍ୟ ପ୍ରାତଃ 6ଟା 17 ମିନିଟ୍ରେ ଉଦୟ ହୋଇ ସନ୍ଧ୍ୟା 5ଟା 45 ମିନିଟ୍ରେ ଅସ୍ତ ହେବେ। ଆଜି ବୃଷ ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର, ଦିବା 10ଟା 34 ମିନିଟ୍ରୁ ଦିବା 1ଟା 26 ମିନିଟ୍ ପର୍ଯ୍ୟନ୍ତ ବାର ଓ କାଳବେଳା, ରାତ୍ରି 1ଟା 34 ମିନିଟ୍ରୁ 3ଟା 7 ମିନିଟ୍ ପର୍ଯ୍ୟନ୍ତ କାଳରାତ୍ରି। ଆଜିର ଶୁଭ ବେଳ ଅମୃତ ଦିବା 7ଟା 5 ମିନିଟ୍ରୁ 10ଟା 17 ମିନିଟ୍ ମଧ୍ୟରେ ଏବଂ ରାତ୍ରି 7ଟା 20 ମିନିଟ୍ରୁ 8ଟା 56 ମିନିଟ୍ ମଧ୍ୟରେ। ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଦିବା 1:29 ମିନିଟ୍ରୁ 11ଟା 19 ମିନିଟ୍ ମଧ୍ୟରେ। ଆଜି ମୂଳାଭକ୍ଷଣ ନିଷେଧ। ଏବେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି ବିଷୟରେ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରାଶିଫଳ ନିର୍ଭର କରିଥାଏ। ଆଜି ରାହୁ ବୃଷ ରାଶିରେ, ଚନ୍ଦ୍ର କନ୍ୟା ରାଶିରେ, କେତୁ ବିଛା ରାଶିରେ, ମଙ୍ଗଳ ଓ ଶୁକ୍ର ଧନୁ ରାଶିରେ, ବୁଧ ଶନି ସହିତ ମକର ରାଶିରେ, ସୂର୍ଯ୍ୟ ଓ ଗୁରୁ କୁମ୍ଭ ରାଶିରେ। କନ୍ୟା ରାଶିରେ ଚନ୍ଦ୍ର ଆଜି ରାତ୍ର 4ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ଚନ୍ଦ୍ର ତୁଳା ରାଶିରେ ପ୍ରବେଶ କରିବ। ରାଶିଫଳର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏଥର ଆସନ୍ତୁ ଜାଣିବା ରାଶିଫଳର ସମ୍ପୂର୍ଣ୍ଣ ବିବରଣୀ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଚନ୍ଦ୍ର ଆଜି ଅଷ୍ଟମ ସ୍ଥାନରେ ବିରାଜମାନ କରିଛନ୍ତି, ଯାହାଦ୍ୱାରା ଆଜି ଆପଣଙ୍କର ସମୟ ଓ ଉର୍ଜା ନଷ୍ଟ ହେବ। ଆଜି ଘରର କଥା ହେଉ କିମ୍ବା ଅଫିସ, ଯଦି କିଛି ସମସ୍ୟା ଥାଏ ସୁଧୁରିଯିବ। ବ୍ୟବସାୟ ବାଣିଜ୍ୟ, ପରିବହନ, ଆନୁଷ୍ଠାନିକ କାମ ମରାମତି ପାଇଁ ଦିନଟି ଭଲ ରହିବ। କିନ୍ତୁ ପଡ଼ୋଶୀ ଓ ସହକର୍ମୀ କାମରେ ସତର୍କତାର ସହ କିଛି କହିବା କିମ୍ବା କରିବା ଭଲ ହେବ। ନିଜ ବ୍ୟବହାର୍ଯ୍ୟ ଜିନିଷ ପରକୁ ଦେଇ ଅପଦସ୍ଥ ହୋଇପାରନ୍ତି। ଏବେ ଜାଣିବା ଶୁଭ ରଙ୍ଗ। ଆଜି ମେଷ ରାଶିରେ ଶୁଭ ରଙ୍ଗ ଲାଲ ଓ ହଳଦିଆ ଏବଂ ଶୁଭ ଅଙ୍କ 1। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିରେ ଚନ୍ଦ୍ରମା ଆଜି ନବମ ସ୍ଥାନରେ ରହିବେ, ଯାହାର ଫଳସ୍ୱରୂପ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ମିଛ କହିବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ସକାଳୁ ବନ୍ଧୁଙ୍କ ସମ୍ପର୍କରେ କିଛି ଅର୍ଥ କିମ୍ବା ଖୁସି ଖବର ପାଇବେ, କିନ୍ତୁ ଉପରେ ପଡ଼ି କାହାକୁ କିଛି ଉପଦେଶ ଦେଲେ ସେହି ବ୍ୟକ୍ତି ତାହାକୁ ଭୁଲ ବୁଝିବ। ଅଫିସକୁ ଯିବା ବାଟରେ ଅଜଣା ବ୍ୟକ୍ତି ଦ୍ୱାରା ଅସମ୍ମାନିତ ହୋଇପାରନ୍ତି। ଆଲୋଚନା ପରିସରରେ କୌଣସି ନୂଆ କାମର ପ୍ରସ୍ତାବକୁ ଅନ୍ୟମାନେ ଦୃଢ଼ ସମର୍ଥନ ଜଣାଇବେ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ ଏବଂ ଶୁଭ ଅଙ୍କ 7। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିରେ ଚନ୍ଦ୍ର ଆଜି ଦଶମ ସ୍ଥାନରେ ରହିବେ, ଯାହାର ଫଳସ୍ୱରୂପ ଆଜି ଆପଣଙ୍କ ମନରେ ଉତ୍ସାହ ଭରି ରହିବ। ମାତ୍ର ଆଜି ଆପଣ କିଛି ମାତ୍ରାରେ ଭାବୁକ ହୋଇପାରନ୍ତି। କିଛି ଲୋକଙ୍କର କଥା ଆପଣଙ୍କର ହୃଦୟକୁ ଆଘାତ ଦେବ। ଆଜି ଖୋଜୁଥିବା ଜିନିଷ ବନ୍ଧୁଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ପାଣି ମରିଯିବ। କର୍ମକ୍ଷେତ୍ରରେ ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ବ୍ୟବସାୟ କିମ୍ବା ପରିବହନରେ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଇବା କାରଣକୁ ନେଇ ଅଶାନ୍ତି ଲାଗି ରହିବ। ପରିବାରର ଖର୍ଚ୍ଚର ପରିମାଣ କ୍ରମଶଃ ବୃଦ୍ଧି ପାଇବାରୁ ବ୍ୟସ୍ତତା ପ୍ରକାଶ କରିପାରନ୍ତି। ଏବେ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିରେ ଚନ୍ଦ୍ର ଆଜି ଏକାଦଶ ସ୍ଥାନରେ ବିରାଜମାନ କରିବେ। ଫଳସ୍ୱରୂପ ଆପଣଙ୍କର ଚିନ୍ତା କିଛି ମାତ୍ରାରେ କମିବ। କଳ୍ପନା ଓ ସୃଜନ ଶକ୍ତିରେ ବିକାଶ ଘଟିବ। ଆଜି ଅର୍ଥର ଅଭାବ ନଥିଲେ ମଧ୍ୟ ନିଜ ଲୋକମାନଙ୍କ ଦ୍ୱାରା ସମାଲୋଚିତ ହେବେ। କଚେରୀ ମାମଲାରେ କିମ୍ବା ବିବାଦୀୟ ଘଟଣା ଟିକେ ଜଟିଳ ଆଡ଼କୁ ଗତି କରିବ। ବନ୍ଧୁବାନ୍ଧବ ସୁବିଧାବାଦୀ ଗୁଣରେ ଶୋଷଣ କରିବେ, ଏଣୁ ବୁଝି ବିଚାରି କାମ କରନ୍ତୁ। ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ ଏବଂ ଖୋଜୁଥିବା ଜିନିଷ ପାଇବେ। ସିଂହ ରାଶି। ସିଂହ ରାଶିରେ ଚନ୍ଦ୍ର ଦ୍ୱାଦଶ ସ୍ଥାନରେ ରହିବେ। ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରୁହନ୍ତୁ, ଖୁସି ନିଶ୍ଚୟ ପାଇବେ। ଆଜି ଆପଣଙ୍କର ବିଗିଡ଼ି ଯାଇଥିବା କାମ ନିଶ୍ଚୟ ସୁଧୁରିଯିବ। କୌଣସି ନୂଆ କାମ ହାତକୁ ନେବେ ଓ ତଦନୁଯାୟୀ କାମ ମଧ୍ୟ ଆରମ୍ଭ କରିଦେଇପାରନ୍ତି। ନିରପେକ୍ଷତା ଅବଲମ୍ବନ ନ କଲେ କର୍ମକ୍ଷେତ୍ରରେ ସମାଲୋଚିତ ହେବାକୁ ପଡ଼ିବ। ଦେହ ଭଲ ରହିବ, ମାତ୍ର ଦୁର୍ବଳତା ଜନିତ କ୍ଳାନ୍ତି ବୋଧ କରିବେ। ପରିବାର ମଧ୍ୟରେ ପରସ୍ପରକୁ ଦୋଷ ଦେଇ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନେଲି ଏବଂ ଶୁଭ ଅଙ୍କ ହେଉଛି 4। କନ୍ୟା ରାଶି। କନ୍ୟା ରାଶିରେ ଚନ୍ଦ୍ର ଆଜି ପ୍ରଥମ ସ୍ଥାନରେ ରହିବେ। ତାହାର ଫଳସ୍ୱରୂପ ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ। ଆଜି ଦିନଟି ସାଙ୍ଗମାନଙ୍କ ମେଳରେ କଟିବ, ମାତ୍ର କିଛି ସାଙ୍ଗ ଓ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସେମାନେ ଆପଣଙ୍କର କ୍ଷତି କରିପାରନ୍ତି। ବିଳମ୍ବିତ ସମୟରେ କାମଗୁଡ଼ିକ ସମ୍ପନ୍ନ ହେଉଥିବାରୁ ସାମୟିକ ଧୈର୍ଯ୍ୟଚ୍ୟୁତି ଘଟିପାରେ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାର ମୁକାବିଲା କରିବା ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କେତେ କାମ ଅଟକି ରହିଥିବା କାରଣରୁ ଟେନସନ୍ କିଛି ମାତ୍ରାରେ ଲାଗି ରହିବ। ଘରୋଇ କଳହକୁ ନେଇ ଅଶାନ୍ତି ହୋଇପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 5। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିରେ ଚନ୍ଦ୍ର ଆଜି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଯାହାର ଫଳସ୍ୱରୂପ ଦିନଟି ସେତେ ମଙ୍ଗଳମୟ ହେବନି। କୋର୍ଟ କଚେରୀ ମାମଲାରୁ ଦୂରେଇ ରୁହନ୍ତୁ। କଥା ଓ ବ୍ୟବହାରରେ ସଂଯମତା ରକ୍ଷା କରନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଈର୍ଷାପରାୟଣ ହୋଇ ସମ୍ପର୍କୀୟ କେତେକ ବ୍ୟକ୍ତି ବିଭିନ୍ନ କଟୁକ୍ତି ପ୍ରକାଶ କରିବେ। ପରିବାର ଭିତରେ ପ୍ରଶଂସାସୂଚକ ପଦଟିଏ କଥା ଶୁଣିବାକୁ ପାଇବେ ନାହିଁ। ବ୍ୟବସାୟରେ ଲାଭ କମ୍ ହେଲେ ମଧ୍ୟ ଆଗାମୀ କ୍ଷେତ୍ର ପ୍ରସ୍ତୁତ ହୋଇ ରହିବ। ଯାନବାହନ ଚଳାଚଳରେ ଦେଖିଚାହିଁ ପଦକ୍ଷେପ ନିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନେଲି ଏବଂ ଶୁଭ ଅଙ୍କ ହେଉଛି 9। ବିଛା ରାଶି। ବିଛା ରାଶିରେ ଚନ୍ଦ୍ର ଆଜି ତୃତୀୟ ସ୍ଥାନରେ ରହିବେ, ଯାହାର ଫଳସ୍ୱରୂପ ଆପଣଙ୍କର ଆଜି ଦିନଟି ଭଲରେ କଟିବ। ମାନ ସମ୍ମାନ ସହିତ ଆପଣଙ୍କର କୀର୍ତ୍ତି ମଧ୍ୟ ବଢ଼ିବ। ଆଜିର ଦିନଟି ସରକାରୀ କିମ୍ବା ଘରୋଇ କ୍ଷେତ୍ରରେ ବିଭିନ୍ନ ଆଲୋଚନା ଭିତରେ କଟିବ। ଆଗାମୀ ସମୟର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ବନ୍ଧୁଙ୍କ ସହଯୋଗ ଆଶା କରିବେ। ପରୋକ୍ଷ ଶତ୍ରୁତା କରୁଥିବା ବ୍ୟକ୍ତିମାନଙ୍କ ଅପମାନଜନକ ସ୍ଥିତିରୁ ଖସିଯାଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ସହଯୋଗ କରିବାର ପ୍ରତିଶ୍ରୁତି ଦେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ଅଙ୍କ ହେଉଛି 8। ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିରେ ଚନ୍ଦ୍ର ଆଜି ଚତୁର୍ଥ ସ୍ଥାନରେ ରହିବେ, ଯାହାର ଫଳସ୍ୱରୂପ ଘରେ ଓ କାର୍ଯ୍ୟସ୍ଥଳରେ ଭଲ ବାତାବରଣ ଲାଗି ରହିବ। ନିଜ ଲୋକମାନଙ୍କ ସହିତ କିଛି ମତଭେଦ ରହିପାରେ। ଆଜିର ଆନୁଷ୍ଠାନିକ କାମରେ ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ଅବଶ୍ୟ ମିଳିବ। ପରିବାରରେ ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ଆଗାମୀ ମଙ୍ଗଳୋତ୍ସବ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ସରଳ କଥାକୁ ଆଧାର କରି ଖୁବ୍ ଆଶାବାଦୀ ହେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଅରେଞ୍ଜ ଏବଂ ଶୁଭ ଅଙ୍କ ହେଉଛି 4। ମକର ରାଶି। ମକର ରାଶିରେ ଚନ୍ଦ୍ର ଆଜି ପଞ୍ଚମ ସ୍ଥାନରେ ରହିବେ। ଫଳସ୍ୱରୂପ ଆପଣ ନିଜର ଦାୟିତ୍ୱକୁ ଭଲ ଭାବରେ ତୁଲାଇବାରେ ସକ୍ଷମ ହେବେ।
ମନ ପ୍ରସନ୍ନ ରହିବ। କାର୍ଯ୍ୟରେ ବିଳମ୍ବ ଘଟିପାରେ। କର୍ମକ୍ଷେତ୍ରରେ ଆଶାନୁରୂପକ ସଫଳତା ହାସଲ କରିବେ। ତଥାପି ଶ୍ରବଣା ନକ୍ଷତ୍ରର ନିଜର ଅବହେଳାରୁ କେତେକ ସୁଯୋଗ ହାତଛଡ଼ା ହୋଇପାରେ। ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ଦେଖାଦେଇପାରେ। ଏଣୁ ନିଜ ଦୋଷକୁ ସ୍ୱୀକାର କରିବା ଭଲ। ଆତ୍ମୀୟଙ୍କ ସହ ମତପାର୍ଥକ୍ୟ ହେବା କାରଣରୁ ମାନସିକ ଶାନ୍ତି ବ୍ୟାହତ ହେବ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ମେରୁନ୍ ଏବଂ ଶୁଭ ଅଙ୍କ ହେଉଛି 5। କୁମ୍ଭ ରାଶି। କୁମ୍ଭ ରାଶିରେ ଚନ୍ଦ୍ର ଷଷ୍ଠ ସ୍ଥାନରେ ରହିବେ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ସରଳତାର ସୁଯୋଗ ନେଇ ଆପଣଙ୍କଠାରୁ ଗଲତ ଫାଇଦା ଉଠାଇ ପାରନ୍ତି। ବ୍ୟସ୍ତ ଓ ଚିନ୍ତାମଗ୍ନ ରହିପାରନ୍ତି। ସାଧାରଣ କଥାକୁ ବଡ଼ ଆକାରରେ ଚିନ୍ତା କରି ବେଶୀ ବ୍ୟସ୍ତ ହୋଇପାରନ୍ତି। ମନ କଥା ମନରେ ରଖି ସରଳ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହେବେ। ଫେରିବା ରାସ୍ତାରେ ଅପରିଚିତ ବ୍ୟକ୍ତିଙ୍କ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ଉପର କର୍ମକର୍ତ୍ତା ଆପଣଙ୍କ ପରାମର୍ଶ କିମ୍ବା ସହଯୋଗ ଲୋଡ଼ିପାରନ୍ତି। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଶୁଭ ଅଙ୍କ ହେଉଛି 3। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିରେ ଚନ୍ଦ୍ର ସପ୍ତମ ସ୍ଥାନରେ ରହୁଛନ୍ତି, ଯାହାର ଫଳସ୍ୱରୂପ ଆପଣଙ୍କର ଆଜି ମାନସମ୍ମାନ ବଢ଼ିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ସାଙ୍ଗମାନଙ୍କ ସହିତ ଭ୍ରମଣର ଯୋଗ ମଧ୍ୟ ରହିଛି। ପରିବାରରେ ଯେତେ ମନ ଧରି କାମ କଲେ ମଧ୍ୟ ଅନ୍ୟମାନଙ୍କୁ ପୂର୍ଣ୍ଣମାତ୍ରାରେ ସନ୍ତୁଷ୍ଟ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତ ହେବେ। ବୁଝାମଣା ଓ ଆପୋଷ ମିଳାମିଶାରୁ ପାରିବାରିକ ସମସ୍ୟାର ସମାଧାନ ଘଟିବ। ଅର୍ଥ ଲାଭର ଯୋଗ ରହିଛି। ଶରୀର ମଧ୍ୟ ସୁସ୍ଥ ରହିବ। ପ୍ରତିଯୋଗିତାରେ ସଫଳତା ଯୋଗୁଁ ଖୁସି ରହିବେ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ଅଙ୍କ ହେଉଛି 4। ଏପରି ଥିଲା ଆଜି 12ଟି ରାଶିର ରାଶିଫଳ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ପରିଜନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।